କଡ଼ ଲେଉଟାଇଲା କୋଭିଡ, 3 ବର୍ଷ ବ୍ୟବଧାନରେ ପୁଣି ଫେରିଲା। ଭୁବନେଶ୍ୱରରେ ଜଣେ ଆକ୍ରାନ୍ତ ଚିହ୍ନଟ। କଳିଙ୍ଗନଗର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, 12 ପ୍ରକଳ୍ପ ଶିଳାନ୍ୟାସ, 4 ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ବାରଙ୍ଗରେ ହାଇୱା ଧକ୍କାରେ ଦୁଇ ଯୁବକ ମୃତ, ମିଳିନି ମୃତକଙ୍କ ପରିଚୟ, ଚମ୍ପଟ ମାରିଛି ହାଇୱା ଡ୍ରାଇଭର। ରାଜ୍ୟରେ ପ୍ରଚଣ୍ଡ ତାତି ସାଙ୍ଗକୁ ଗୁଳୁଗୁଳି, ଆଜି 11 ଜିଲ୍ଲାକୁ ଆଲର୍ଟ ଜାରି, 23ରୁ କାଳବୈଶାଖୀ ଆଶଙ୍କା। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଛତିଶା ନିଯୋଗ, ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ଜାରି ହେଉ ମାର୍ଗଦର୍ଶିକା। ଇଣ୍ଡିଆନ୍ ରେଲୱେରେ ଯୋଡ଼ି ହେବ ନୂଆ ଅଧ୍ୟାୟ, ଆଜି 103 ଅମୃତ ଷ୍ଟେସନର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଇରାନର ପରମାଣୁ ଘାଟିରେ ହମଲା ଆଶଙ୍କା, ବଢ଼ିପାରେ ତୈଳ ଦର, ତେଜିବ ଦରଦାମ। ଆଇପିଏଲ୍ ଟକ୍କର, ଦିଲ୍ଲୀକୁ ଧୂଳି ଚଟାଇ ପ୍ଲେ ଅଫ୍ରେ ଚତୁର୍ଥ ଦଳ ଭାବେ ସ୍ଥାନ ପାଇଲା ମୁମ୍ବାଇ ଇଣ୍ଡିଆନ୍ସ।